ଏମାନେ ମଣିଷ ଭଳି କଥା କହିପାରନ୍ତିନି, ଭୋକ ହେଲେ ହାତ ପତାଇ ମାଗିପାରନ୍ତି ନାହିଁ। ହେଲେ ଏମାନଙ୍କ ମନର କଥାକୁ ଠିକ୍ ବୁଝିପାରିଛନ୍ତି କଳିଙ୍ଗ ରକ୍ଷକ ଫାଉଣ୍ଡେସନର କର୍ମକର୍ତ୍ତା। କରୋନା ଆଜି କାହାକୁ ଛାଡ଼ିନି। ସେ ମଣିଷ ହେଉ ଅବା ପଶୁ, ଧନୀ ହେଉ ଅବା ଗରିବ, ସମସ୍ତଙ୍କୁ ନିଜର କରାଳ ରୂପ ଦେଖାଇଛି, ସମସ୍ତଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। କରୋନା ପାଇଁ ବଦଳି ଯାଇଛି ଦୁନିଆର ରୂପରେଖ, ବଦଳି ଯାଇଛି ଜୀବନଶୈଳୀ। ନିଜ ତଥା ନିଜ ପରିବାରକୁ କରୋନାରୁ ରକ୍ଷା କରିବା ପାଇଁ ସମସ୍ତେ ଆଜି ନିଜ ଘରେ ବନ୍ଦୀ ହୋଇଯାଇଛନ୍ତି। ହେଲେ ଏମାନଙ୍କ କଥା କିଏ ବୁଝିବ? କିଏ ଦେବ ଏମାନଙ୍କୁ ଖାଦ୍ୟ? ନିଜ ପେଟ ତ ଭୋକରେ ପୋଡ଼ିଯାଉଛି, ଅନ୍ୟର ପେଟ କଥା ଏଠି କିଏ ଚିନ୍ତା କରୁଛି? ହେଲେ ଏଠି ଦେବଦୂତ ହୋଇ ଛିଡ଼ା ହୋଇଛନ୍ତି ଏମାନେ। କେବଳ ଛିଡ଼ା ହୋଇନାହାନ୍ତି, ପେଟ ପୂରା ଖାଇବାକୁ ମଧ୍ୟ ଦେଉଛନ୍ତି। କଳିଙ୍ଗ ରକ୍ଷକ ଫାଉଣ୍ଡେସନର ଲକ୍ଷ୍ୟ ଥିଲା ଥାଲାସେମିଆ ରୋଗୀଙ୍କୁ ରକ୍ତ ଦେବା। ହେଲେ ଯେତେବେଳେ କରୋନା ଆସିଲା, ଲକଡାଉନ କରାଗଲା, ଦୋକାନ ବଜାର ବନ୍ଦ ହୋଇଗଲା, ସେତେବେଳେ କର୍ମକର୍ତ୍ତାମାନେ ଏଭଳି ଏକ ନିଷ୍ପତ୍ତି ନେଲେ, ଯାହା ହୋଇଯାଉ ପଛେ ଆମେ ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦେବା। ନିଜ ପକେଟ ଖର୍ଚ୍ଚରୁ ପଇସା କାଟି ରନ୍ଧା ଖାଦ୍ୟ ଯୋଗାଇ ଦେବା। ସବୁଦିନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଗାଈ କୁକୁରଙ୍କୁ ଖାଇବାକୁ ଦେଲେ। ଆଜି ବାଣୀବିହାର ତ କାଲି ଖଣ୍ଡଗିରି, ଯେଉଁଠି ଦେଖିଲେ ସେଇଠି ଖାଇବାକୁ ଦେଲେ। କେବଳ ପଶୁ ନୁହନ୍ତି, ଗରିବ ଅସହାୟଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ତେବେ କାହାଠାରୁ ପ୍ରଶଂସା କି ପୁରସ୍କାର ପାଇବା ପାଇଁ ଆଜି ଏମାନେ ରାସ୍ତାକୁ ଆସିନାହାନ୍ତି। ଉଦ୍ଦେଶ୍ୟ କେବଳ ଭୋକିଲା ଆଉ ଅସହାୟଙ୍କ ମୁହଁରେ ହସ ଫୁଟାଇବା। ଏନେଇ ଅନେକ ସମୟରେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିଛନ୍ତି। କଟକଣା ମଧ୍ୟରେ ବାହାରକୁ ଯାଉଥିବାରୁ ପୋଲିସର ନାଲି ଆଖିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ହେଲେ ଏଥିରେ ସେମାନେ ଡରି ଯାଇନାହାନ୍ତି କି ନିଜ ଦାୟିତ୍ୱ ଭୁଲି ଯାଇନାହାନ୍ତି। ଟିମ୍ରେ ଥିବା 15 ଜଣ ସଦସ୍ୟ ଅହରହ କାମ କରୁଛନ୍ତି। ଏଠି କିଏ ପାଠ ପଢ଼ୁଛି ତ ଆଉ କିଏ ଘରୋଇ ସଂସ୍ଥାରେ ଚାକିରି କରୁଛି। ହେଲେ ଯେତେବେଳେ ଡାକରା ଆସେ, ସେତେବେଳେ ଯିଏ ଯେଉଁଠି ବି ଥାଏ ଧାଇଁ ଆସିଥାନ୍ତି ଅନ୍ୟର ସେବା କରିବାକୁ। ପ୍ରତିଦିନ 50 କେଜି ଚାଉଳର ରୋଷେଇ କରି ବୁଲା ଗାଈ ଗୋରୁ କୁକୁରଙ୍କୁ ଖାଇବାକୁ ଦେଇଥାନ୍ତି ଏମାନେ। ଏଥିପାଇଁ ତାଙ୍କୁ ନା ମିଳିଛି ସରକାରୀ ସାହାଯ୍ୟ, ନା ମିଳିଛି କାହାର ସହଯୋଗ। ନିଜ ଉଦ୍ୟମରେ, ନିଜ ବଳରେ ଆଗେଇ ଆସିଛନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ସେବା କରୁ କରୁ କେତେବେଳେ ଏମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ ସଦସ୍ୟ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ରୋଗ ସହ ଲଢ଼େଇ କରିଛନ୍ତି, ହେଲେ ହାର ମାନି ନାହାନ୍ତି। ମନୋବଳ ଭାଙ୍ଗିନି କି ସେବାକୁ ମଧ୍ୟ ଛାଡ଼ି ନାହାନ୍ତି। ପଚାରିଲେ କୁହନ୍ତି, ଭାଇ, ଆମ ପାଖରେ ସମସ୍ତେ ଅଛନ୍ତି ଭଲ ମନ୍ଦ ବୁଝିବାକୁ, ହେଲେ ଏମାନଙ୍କ ପାଖରେ କିଏ ଅଛି? କିଏ ବୁଝିବ ଏମାନଙ୍କର ଦୁଃଖ? କିଏ ଦେବ ଏମାନଙ୍କୁ ଖାଇବା? ସତରେ ଏମାନଙ୍କ ଏହି ମହତ କାର୍ଯ୍ୟ ପାଇଁ ସଲାମ କରୁଛି ଜେ.ଏନ୍.ଇ ଓଡ଼ିଆର ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡ଼ିଆ।